Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡ, ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, ବ୍ୟୁଟିଫୁଲ୍ ଦେଖାଯିବା ପାଇଁ, ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ। ସେଥିପାଇଁ ଆମେ ସମସ୍ତେ ବହୁତ ପ୍ରକାର କ୍ରିମ୍ ମାର୍କେଟରୁ କିଣି ୟୁଜ୍ କରିଥାନ୍ତି, ଯାହା ଫଳରେ ଆମର ବହୁତ ପଇସା ମଧ୍ୟ ୱେଷ୍ଟ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ସିରମ୍ ବନାଇବା ଶିଖାଇବି, ଯାହାକୁ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ ହୋଇଯିବ, ଆପଣଙ୍କ ସ୍କିନ୍ ଏକଦମ ବ୍ରାଇଟନିଂ, ହ୍ୱାଇଟନିଂ ଇଫେକ୍ଟ ଆସିଯିବ, ଆପଣଙ୍କ ସ୍କିନ୍ ଏକଦମ ଟାଇଟ୍ ହେଇଯିବ। ଯଦି ଆପଣଙ୍କ ସ୍କିନ୍ରେ କିଛି ପିମ୍ପଲ୍ସ ୟା ପିମ୍ପଲ୍ସ ଦାଗ ଅଛି, ତାହା ମଧ୍ୟ ଦୂର ହୋଇଯିବ। ବୋଟକ୍ସ ସିରମ୍ କହିବି। ଏହା ଏକ ନ୍ୟାଚୁରାଲ ବୋଟକ୍ସ ଆମ ସ୍କିନ୍ ପାଇଁ। ଏହା ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ ଆଉ ଟାଇଟନିଂ କରିବ। କିନ୍ତୁ ପଇସା ଆମକୁ ଏକ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଏଇଥିରେ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛି, ଏହା ଆମକୁ ଆରାମସେ ଆଉ ମାଗଣାରେ ସବୁଆଡ଼େ ମିଳିଯିବ। ଏହାକୁ ଆମେ ସବୁଦିନ ୟୁଜ୍ କରୁଛନ୍ତି, କିନ୍ତୁ ଏହାର ବେନିଫିଟ୍ ବିଷୟରେ ଆପଣ ଜାଣିନାହାନ୍ତି। ଆଜି ମୁଁ ଆପଣଙ୍କୁ ଏହାର ବେନିଫିଟ୍ ବିଷୟରେ କହିବି ଆଉ ଆଶା କରୁଛି ଆଜିଠୁ ଆପଣ ମଧ୍ୟ ଏହାକୁ ତିଆରି କରିବେ ଆଉ ୟୁଜ୍ କରିବେ। ଭିଡ଼ିଓ ଶୁରୁ କରିବା ପୂର୍ବରୁ ମୁଁ ଏହି ସିରମ୍ ବିଷୟରେ ଆପଣମାନଙ୍କୁ କହିଦେଉଛି। ଏ ହେଉଛି ମୋର DIY Botox serum. ଏହାକୁ ଆପଣ ସ୍ପ୍ରେ ବଟଲ ସାହାଯ୍ୟରେ ସ୍ପ୍ରେ କରି ଏଇଭଳି ଭାବେ ୟୁଜ୍ କରିପାରିବେ। ମୋତେ ସ୍ପ୍ରେ ବଟଲ ୟୁଜ୍ କରିବାକୁ ବହୁତ ପସନ୍ଦ। ଆପଣ ଯଦି ଚାହିଁବେ, ସ୍ପ୍ରେ ବଟଲରେ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ସ୍ପ୍ରେ ବଟଲ ମିଳୁନାହିଁ, ତ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଠୁ ମଧ୍ୟ ଆପଣ କିଣିପାରିବେ। ନାଇଁ ତ ଆପଣ ଏକ କଟନରେ ଏହାକୁ ଡିପ୍ କରି ଆପଣଙ୍କ ଫେସ୍ରେ ଲଗାନ୍ତୁ, ନାଇଁ ତ ଆପଣ ହାତରେ କିଛି ନେଇ ଏହାକୁ ଲଗାନ୍ତୁ, ନାଇଁ ତ ଆପଣ ଯଦି କିଛି face mask, face pack use କରୁଛନ୍ତି, ତ ସେଥିରେ ଏହାକୁ ବନାନ୍ତୁ। ଯେକୌଣସି ବାଟେ ୟୁଜ୍ କରନ୍ତୁ, କିନ୍ତୁ ଏହାକୁ ୟୁଜ୍ କରନ୍ତୁ। ଆପଣ ନିଜେ ନିଜେ ୟୁଜ୍ କଲେ ଜାଣିବେ। ମୁଁ ତ କହିଦେଲେ ଆପଣ ଜାଣିବେନି। ତ ଏହାକୁ ଆପଣ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଏହାକୁ ଆପଣ ଆପଣଙ୍କ ଭଉଣୀ ପାଇଁ ବନାନ୍ତୁ, ଭାଇଙ୍କ ପାଇଁ ବନାନ୍ତୁ, ହଜବେଣ୍ଡଙ୍କ ପାଇଁ ବନାନ୍ତୁ, ବୟଫ୍ରେଣ୍ଡଙ୍କ ପାଇଁ ବନାନ୍ତୁ, ସମସ୍ତଙ୍କ ପାଇଁ ବନାନ୍ତୁ ଆଉ ଏହାର ମିରାକଲ୍ ରେଜଲ୍ଟ ଆପଣ ନିଜେ ବି ଦେଖନ୍ତୁ।
ପ୍ରଥମେ ଆମେ ନେବା ଅଧା କପ୍ ଗରମ ପାଣି। ପାଣି ଭଲ ଭାବେ ଗରମ ଥିବା ଦରକାର। ଏଥିରେ ଆମେ ନେବା ଏବେ ମୋର ମିରାକଲ୍ ଇନଗ୍ରିଡ଼ିଏଣ୍ଟସ୍। ଏହା ହେଉଛି ହିବିସ୍କସ୍ ବା ମନ୍ଦାର ଫୁଲ। କିଛି ମନ୍ଦାର ଫୁଲକୁ ଆମେ ଏହି ଗରମ ପାଣିରେ ବୁଡ଼ାଇ ଦେବା। ଏହାକୁ ଭଲ ଭାବରେ ପାଣିରେ ବୁଡ଼ାଇ ଦିଅନ୍ତୁ। ମନ୍ଦାର ଫୁଲକୁ ବୋଟକ୍ସ ଫ୍ଲାୱାର କୁହାଯାଏ। ମାର୍କେଟରେ ବୋଟକ୍ସ ଟ୍ରିଟମେଣ୍ଟ 10,000, 15,000 କମ୍ ପଡ଼ିବନି। ମାର୍କେଟରୁ ଯଦି ଆପଣ କିଛି anti ageing cream, anti ageing serum, anti ageing face pack କିଛି ବି ନେଉଛନ୍ତି, ତ ଆପଣଙ୍କୁ 1000, 2000 ତ କମ୍ ସେ କମ୍ ଦେବାକୁ ପଡ଼ିବ। ତ ଏଠାରେ ଆପଣ ଘରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଏନିୱେ, 10ରୁ 15 ମିନିଟ୍ ପାଇଁ ଏହାକୁ ଭିଜାଇ ଘୋଡ଼ାଇ ରଖିବା। ତାପରେ ଏହାର ଫୁଲର ସବୁ କ୍ୱାଲିଟି ବା ଗୁଣ ପାଣିରେ ଆସିଯିବ। ଏବେ 10ରୁ 15 ମିନିଟ୍ ହୋଇଯାଇଛି। ଏବେ ଆମେ ଏହାର ଢାଙ୍କଣାକୁ କାଢ଼ି ନେବା। ଏହି ସିରମ୍ ଯେତେବେଳେ ଆପଣ ପ୍ରସ୍ତୁତ କରୁଛନ୍ତି, ଏହାର ଫୁଲକୁ ଫିଙ୍ଗନ୍ତୁ ନାହିଁ। ଏହାକୁ ବେକରେ, ହାତରେ, ଆପଣଙ୍କର ଫେସ୍ରେ, ଆପଣଙ୍କୁ ଯେଉଁଠି ବି ରିଙ୍କିଲ୍ସ ପ୍ରୋବ୍ଲେମ୍ ଅଛି, ତା ଉପରେ ମସାଜ କରନ୍ତୁ। ଏହାକୁ ମୁଁ ହାତରେ ଏବେ ମସାଜ କରି ଆପଣମାନଙ୍କୁ ଦେଖାଇବି। ଏଥିରେ ଏଲୋଭେରା, ଅଏଲ୍ କିଛି ବି ଇଆଡ଼ୁ ସିଆଡ଼ୁ ମିଶାଇବା ଦରକାର ନାହିଁ। ଖାଲି ମନ୍ଦାର ଫୁଲରେ ମସାଜ କରନ୍ତୁ ଆଉ ଏହାର ଗ୍ଲୋ ଦେଖନ୍ତୁ। ଏହା ଭଗବାନ ବା ନେଚର ଆମକୁ ଦେଇଛି। ବହୁତ କ୍ରିମ୍, ସିରମ୍ ମାର୍କେଟରେ ଆପଣ ଦେଖିବେ, ଯେଉଁଥିରେ ହିବିସ୍କସ୍ ଏକ୍ସଟ୍ରାକ୍ଟ ଥାଏ। ଯଦି ଆପଣଙ୍କୁ ତାଜା ଫୁଲ ମିଳୁନାହିଁ ବା ପାଉନାହାନ୍ତି, ତ ଆପଣ ହିବିସ୍କସ୍ ପାଉଡ଼ର ୟୁଜ୍ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚେକ୍ କରିନେବେ। ଯଦି ଆପଣ ଶୁଖିଲା ନେଉଛନ୍ତି, ତ ଗରମ ପାଣିରେ 15 ମିନିଟ୍ ଭିଜାଇ ରଖନ୍ତୁ ଏବଂ ତାପରେ ଛାଣି ନିଅନ୍ତୁ। ଦେଖନ୍ତୁ, ଏକ ଗ୍ଲୋ ଆସିଯିବ। ଦେଖନ୍ତୁ, ମୋ ହାତରେ ଏକ ଗ୍ଲୋ ଆସିଗଲାଣି। ମୋ ହାତ କେତେ ଗ୍ଲୋ କରୁଛି। ଆପଣ ଏହାକୁ ନିଶ୍ଚୟ ଆପଣଙ୍କ ହାତରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ହାତରେ ରିଙ୍କିଲ୍ସ ପ୍ରୋବ୍ଲେମ୍ ଅଛି, ତ ତାହା ଧୀରେ ଧୀରେ ଆପଣଙ୍କର ବିଲକୁଲ ଭାବେ ଦୂର ହୋଇଯିବ। ଏହିପରି ଭାବେ 5ରୁ 10 ମିନିଟ୍ ପାଇଁ ମସାଜ କରନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ହାତକୁ ଧୋଇ ନିଅନ୍ତୁ। ଏବେ ମୁଁ ମୋ ହାତକୁ ଧୋଇ ନେଇଛି। ଫରକ ଆପଣ ନିଜେ ଦେଖନ୍ତୁ। ମୋ ହାତରେ ଏକ ଗ୍ଲୋ ଆସିଯାଇଛି। ଆପଣ ମଧ୍ୟ ଏହାକୁ ୟୁଜ୍ କରନ୍ତୁ। ଏବେ ଆମେ ଏହି ମନ୍ଦାର ପାଣିରେ, ଯେଉଁଥିରେ ଫୁଲର ସବୁ ଗୁଣ ଆସିଯାଇଛି, ସେଥିରେ ଆମେ ସିରମ୍ ବନେଇବା। ସିରମ୍ ବନେଇବା ପାଇଁ ଆମେ ଫାଷ୍ଟ ନେବା 2ରୁ 3 ଚାମଚ aloe vera jail. Aloe vera jail ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ କରିବା ସହିତ ଆମ ସ୍କିନ୍ରୁ ସବୁ ଦାଗ ଧବାକୁ ଦୂର କରିଥାଏ। ଏଥିରେ ଆମେ ନେବା 2ରୁ 3 ଡ୍ରପ୍ ଗ୍ଲିସେରିନ୍। ଗ୍ଲିସେରିନ୍ ଆମ ସ୍କିନ୍ର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିବା ସହିତ ସ୍କିନ୍କୁ ଗ୍ଲୋଇଂ କରିଥାଏ। ଆପଣଙ୍କ ସ୍କିନ୍ ଯଦି ଅଧିକ ଡ୍ରାଏ, ତ ଆପଣ ଗ୍ଲିସେରିନ୍ର କ୍ୱାଣ୍ଟିଟି ବଢ଼ାଇ ମଧ୍ୟ ପାରିବେ। ଏବେ ଆମେ ନେବା ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଭିଟାମିନ୍ ବି ଆମ ସ୍କିନ୍କୁ ରିପେୟାର କରିବା ସହିତ ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ଆପଣଙ୍କ ସ୍କିନ୍ ଯଦି ଅଧିକ ଡ୍ରାଏ, ତ ଆପଣ କ୍ୱାଣ୍ଟିଟି ବଢ଼ାଇ କମେଇ ଦେଖିପାରିବେ। ଯଦି ଆପଣ ଏହାକୁ ଏକ ସିରମ୍ ଫର୍ମରେ ବନେଇବାକୁ ଚାହୁଁଛନ୍ତି, ତ ଏଥିରେ ମନ୍ଦାର ପାଣି ଅଳ୍ପ ମିଶାନ୍ତୁ। ମୁଁ ଟିକେ ଲିକ୍ୱିଡ଼ ବନେଇବାକୁ ଚାହୁଁଛି, ତ ମନ୍ଦାର ପାଣି ମୁଁ ଏଥିରେ ଟିକେ ଅଧିକ ୟୁଜ୍ କରୁଛି। ଏହିପରି ଭାବେ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ଏକ ବୋତଲରେ ଭର୍ତ୍ତି କରି ଆପଣ 15ରୁ 20 ଦିନ ପାଇଁ ରଖିପାରିବେ ଫ୍ରିଜରେ। ଏହାକୁ ଲଗାଇବେ କେତେବେଳେ? ମଇଶ୍ଚରାଇଜର ଲଗାଇବା ପୂର୍ବରୁ କ୍ଲିନଜିଂ, ଟୋନିଂ କରିନେଲେ, ତାପରେ ମଇଶ୍ଚରାଇଜର ଲଗାଇବା ପୂର୍ବରୁ ଏହାକୁ ଭଲ ଭାବରେ ଆପଣଙ୍କ ଫେସ୍ରେ ସ୍ପ୍ରେ ବୋତଲରେ ସ୍ପ୍ରେ କରି ନିଅନ୍ତୁ, ୟା କଟନରେ ୟା ହାତରେ ଯେକୌଣସି ଭାବେ ଆପଣ ଲଗାଇ ନିଅନ୍ତୁ। ସ୍ପ୍ରେ ବୋତଲ ଭର୍ତ୍ତି କରିନେବ। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋତଲ ନାହିଁ, ତ ଆପଣ ଯେକୌଣସି ବୋତଲରେ ଭର୍ତ୍ତି କରି ରଖିପାରିବେ। ଯଦି ଆପଣ ଅନଲାଇନରେ ସ୍ପ୍ରେ ବୋତଲ କିଣିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିନେବେ। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଏହା ଆମ ସ୍କିନ୍ରେ ଏକ ପିଙ୍କ ଗ୍ଲୋ ଆଣିବ। ଏହାକୁ ଆପଣ ଥରେ ୟୁଜ୍ କରନ୍ତୁ ଆଉ ଏହାର ମିରାକଲ୍ ରେଜଲ୍ଟ ଆପଣ ନିଜେ ବି ଦେଖନ୍ତୁ।
I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ଏହାକୁ ସେୟାର କରିନେବେ, ତାକି ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।